ଆକ୍ଚୁଆଲି ଯେଉଁମାନେ ଆସୁଛନ୍ତି, ମୋର ଗୋଟେ ଅନୁରୋଧ, ସେମାନେ ଅନଲାଇନ୍ରେ ଟିକେଟ୍ କରିକି ଆସନ୍ତୁ। ଭୁଲରେ ଅଫଲାଇନ୍ରେ ଟିକେଟ୍ କରିବାକୁ ଭାବନ୍ତୁନି। ଅଫଲାଇନ୍ରେ ଯଦି ଏଠି ଆସିକି ଟିକେଟ୍ କରିବେ, ବହୁତ ପ୍ରୋବ୍ଲେମ୍ ହେଉଛି। ଗଭର୍ଣ୍ଣମେଣ୍ଟ କରିଛି ସତ, ସବୁ ଜିନିଷ କରିଛି, କିନ୍ତୁ ରିଆଲିଟିରେ ସେ ଜିନିଷର କିଛି ୟୁଟିଲାଇଜ୍ ହେଉନି।
ହାଇ, ନମସ୍କାର ସାଙ୍ଗମାନେ, ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଶିମିଳିପାଳ। ଶିମିଳିପାଳ ପାଖାପାଖି ଏଠି ଅଛି 3 ଜଣ, ଆଉ ସେ 4, ମୁଁ 5, ଆଉ ସିଆଡ଼କୁ ଯାଇଛନ୍ତି। ଏବେ ଆମେ ଏକା ସାଙ୍ଗରେ ବାହାରିବୁ ସମସ୍ତେ। ଏଇଟା ହେଲା ହଷ୍ଟେଲ। ଯେହେତୁ ଆମ ଗାଡ଼ି ଆସିବାକୁ ଲେଟ୍ ହେଉଛି, ତ ଆମେ ଭାବୁଛୁ ଏଇଠି ବସି ସବୁ କଟାକଟି କରିଦେବୁ, ଯେମିତିକି ଟମାଟର, କାକୁଡ଼ି ଯେଉଁଗୁଡ଼ା ଥିଲା ସେଗୁଡ଼ା କାଟିବୁ। ଆମେ ଏବେ ପୁରା ୟୁନିଭର୍ସିଟି, ଆମ ୟୁନିଭର୍ସିଟି ଗେଟ୍ ସାମ୍ନାରେ ଅଛୁ। ଆମକୁ ଟାଇମ୍ ଦିଆହେଇଥିଲା 6:30, ଆମେ କିନ୍ତୁ 6:30ରୁ ଆସି ପହଞ୍ଚିଯାଇଛୁ, କିନ୍ତୁ ଆମ ଗାଡ଼ି ଆସିବାକୁ ଘଣ୍ଟାଏ ଲେଟ୍ କରିଛନ୍ତି। ଆମେ ଭାବିଲୁ ଏଇଠି ସବୁ ଜିନିଷ ଯାହା ରହିଛି, ଦେଖନ୍ତୁ, କାକୁଡ଼ି, ଧନିଆ ପତ୍ର। ଫାଇନାଲି ଆମର ଗାଡ଼ି ପହଞ୍ଚିଗଲା। ଏଇଟା ହେଲା ସେଇ ଆମ ସଫାରି ଗାଡ଼ି, 12 ସିଟେଡ଼। ଏହାର ଭିତରେ ଏମିତି ଅଛି। ହଁ, 3/1, 4, ନା, 2/1, 2/1 ବା। ଏପଟେ 4 8, ଏପଟେ 4। ଏବେ ଆମ ସବୁ ପିଲା ବସିଗଲେ। ପ୍ରାୟ ଆମେ 12 ଜଣ ଅଛୁ ପାଖାପାଖି। 12 ଜଣ ସମସ୍ତେ ଯେ ଯାହାର ଜାଗା ନେଇଗଲେ, ବସି ପଡ଼ିଲେ। ଗାଡ଼ି ଚାଲିଛି, ଏପଟେ କଟା ଚାଲିଛି।
ସେ ଇଏଟା ଦେଇଦିଅ।
ସକାଳୁ ସକାଳୁ ବ୍ରେକଫାଷ୍ଟରେ ପଳେଇ ଆସିଛି ଆମର ମୁଢ଼ି, ସବୁ ମିକ୍ସଚର, ଚପ୍, ବିଭିନ୍ନ ପ୍ରକାର ଆଇଟମ୍। ସେପଟେ ଏବେ ଖିଆ ଚାଲିଛି। ଆଉ ଶକ୍ତି ଆମର ସେଇ ଡିପାର୍ଟମେଣ୍ଟରେ ଅଛି, ସେ ଏବେ ବାଣ୍ଟୁଛି ସମସ୍ତଙ୍କୁ। ଆମ ପାହାଡ଼ ପାଖାପାଖି ପହଞ୍ଚିଗଲେ, ଆମର ଏଣ୍ଟ୍ରି ଗେଟ୍ ପାଖରେ। ସେଠି ଚେକିଂ ହେବ, ଆମର ଟିକେଟ୍ କଟା ହେବ। ଆମେ ଯେହେତୁ 12 ଜଣ ଅଛୁ, 12 ପଞ୍ଚା 60, ଯେହେତୁ କଲେଜ ପିଲା ଆମେ, ଆମକୁ ରିହାତି ଅଛି। ଆଉ I card ଆଣିନି 2 ଜଣ, ଦେଖାଯାଉ କ'ଣ ହେଉଛି, ତାଙ୍କ ପାଇଁ ରିହାତି ହେଉଛି ନା ନାହିଁ। ଆରେ ଅଞ୍ଜନା, କେମିତି ଲାଗୁଛି? ଶଙ୍କା କେମିତି ଲାଗୁଛି? ଆରେ ଜ୍ୟୋତିଷିକା, କେମିତି ଲାଗୁଛି?
ମତେ ଲାଗିବ ମୁଁ ଗୋଟେ ଅଲଗା ଜାଗାକୁ।
ଏଇ ଭ୍ୟୁଟା ଦେଖନ୍ତୁ, ମାନେ ପାହାଡ଼ ସହିତ ଏ ମୁଢ଼ି ଖାଇବା ଆଉ ସଫାରି ଗାଡ଼ିରେ ମସ୍ତ। ଏଇଟା ହେଲା ପିଠାପଟା ଗେଟ୍ର ଏଣ୍ଟ୍ରି ପଟ ଶିମିଳିପାଳର। ଏଇ ଗେଟ୍ ପାଖରେ ଆମେ ଗାଡ଼ିଟେ ରଖିଲୁ, ଏବେ ଟିକେଟ୍ କାଟିବୁ। ଆଉ ଏଇ ଗେଟ୍ରୁ ପାଖାପାଖି ଲୁଲୁଙ୍ଗ ବି ଯାଇ ହୁଏ। ଏଠି ଆମେ ଟିକେଟ୍ କାଉଣ୍ଟରରେ ଆମେ ଟିକେଟ୍ କାଟିଲୁ। ଏମିତିକି ଆମେ ଡ୍ରାଇଭର ଆଉ ଗାଇଡ଼ର ବି ଇନକ୍ଲୁଡ଼ କଲୁ। ଏଠି ପାଖାପାଖି ଆମର 215 ଟଙ୍କା ପଡ଼ିଲା, ଇନକ୍ଲୁଡ଼ିଂ ଜେରକ୍ସ ମିଶେଇକି। ଏଇଟା ହେଲା ସେଇ ଚେକିଂ, ଏଠି ଚେକିଂ ହେଉଛି ଟିକେଟ୍, ଚିକେନ୍ ଟିକେଟ୍ ଚେକିଂ ହେଉଛି ଏଠି। ଏଇଟା ହେଲା ପିଠାପଟାରୁ ଭାଜମ।
ଏପଟେ ଟିକେ ସିସିଟିଭି ଦେଖ।
ବାରିପଦା ଆକ୍ଚୁଆଲି।
ସିସିଟିଭି ଦେଖ, ସିସିଟିଭି ଦେଖ।
ଏଠି ସିସିଟିଭି କ୍ୟାମେରା ଲାଗିଛି।
Wireless CCTV.
Wireless CCTV. ଭାଇ, ତାର ଛିଣ୍ଡି ଯାଇଛି।
ଆକ୍ଚୁଆଲି ଯେଉଁମାନେ ଆସୁଛନ୍ତି, ମୋର ଗୋଟେ ଅନୁରୋଧ, ସେମାନେ ଅନଲାଇନ୍ରେ ଟିକେଟ୍ କରିକି ଆସନ୍ତୁ। ଭୁଲରେ ଅଫଲାଇନ୍ରେ ଟିକେଟ୍ କରିବାକୁ ଭାବନ୍ତୁନି। ଅଫଲାଇନ୍ରେ ଯଦି ଏଠି ଆସିକି ଟିକେଟ୍ କରିବେ, ବହୁତ ପ୍ରୋବ୍ଲେମ୍ ହେଉଛି। ଗଭର୍ଣ୍ଣମେଣ୍ଟ କରିଛି ସତ, ସବୁ ଜିନିଷ କରିଛି, କିନ୍ତୁ ରିଆଲିଟିରେ ସେ ଜିନିଷର କିଛି ୟୁଟିଲାଇଜ୍ ହେଉନି। ବହୁତ ଅସୁବିଧା କରାଇଲେ। ଆମେ ବାରିପଦା ତକତପୁରର ଲୋକ, ଲୋକାଲ୍ ଲୋକ ହେଇକି ବି ଏତିକି ଅସୁବିଧା ଯଦି ହେଉଛି, ବାହାର ଲୋକ ଯେଉଁମାନେ ଆସୁଥିବେ ସେମାନେ କେତେ ଅସୁବିଧା ଇଏ କରୁଥିବେ। ତ ଯିଏ SDO ଯଦି ଦେଖିବେ, ବାରିପଦା ରେଞ୍ଜ, ଆମର ଶିମିଳିପାଳ ରେଞ୍ଜର SDO ଯଦି ଦେଖିବେ, ତାଙ୍କୁ ଅନୁରୋଧ କରାହେଉଛି, ଦୟାକରିକି ତଳ ଲେବଲରେ ଯାହା ସବୁ କାମ ଚାଲିଛି ଆସିକି ଟିକେ ତଦାରଖ କରନ୍ତୁ, ଏତିକି ଅନୁରୋଧ।
ଆମେ ଗୋଟେ ଜେରକ୍ସ କାଟିଲେ ଜେରକ୍ସର ଦାମ ଆପଣ କେତେ ଟଙ୍କା ଜାଣିଥିବେ? ମ୍ୟାକ୍ସିମମ୍ 10 ଟଙ୍କା, 15 ଟଙ୍କା, 200 ଟଙ୍କା ଜେରକ୍ସ କାଟିଲେ 200 ଟଙ୍କା।
ମୋର 6 ସେମିଷ୍ଟାରର ସବୁ ଜେରକ୍ସ ହେଇଯାଇଥାନ୍ତା, ମହାକାଳୀରୁ ପଳେଇ ଆସିଥାନ୍ତା।
ମହାକାଳୀରୁ ଜେରକ୍ସ।
ଆଉ କଣ କଣ ଅଛି ଏଠି? ବାଘ ଆଉ ସିଂହ ନାହାନ୍ତି?
ସିଂହ ସବୁ
ହରିଣ ଫରିଣ ତ ଥିବେ।
ଶୁଣ ଶୁଣ, ସିଂହ ସବୁ ଆଟମୋସ୍ଫିୟରରେ ରହିପାରିବେନି, ସେଥିପାଇଁ ତାଙ୍କ ପାଇଁ
ସିଂହ ଥଣ୍ଡା ଜାଗାରେ ରହିବେ ନା।
କିନ୍ତୁ ବାଘ ରହିପାରିବେ।
ଆମେ
ସେଥିପାଇଁ ତାଙ୍କ ରିଜର୍ଭ ବେଶୀ ଆମ ବାଘ ପୁରା କିଙ୍ଗ, ସେ କିଙ୍ଗ କଣ ସବୁ ଜାଗାରେ ରହିପାରିବେ?
ମୁଁ କିନ୍ତୁ ମୟୂର ଦେଖିବି ଭାଇ, କେବେ ଦେଖିନି ମୟୂର।
ନନ୍ଦନକାନନ ଦେଖୁନୁ।
ଆମେ ଦେଖିପାରିବା ତ? ସବୁ ତ ଅଛି, ଆମେ
ଭାଇ, ତିମି ମାଛ ଅଛି?
ଯୋଉଠି ବାଘ ଅଛି ମୁଁ।
ବାଘ ଦେଖ।
ପଡିଯିବୁ।
Hi guys.
ଆପଣ ତ କେବେ ଦେଖିନଥିବେ, ଯାଇନଥିବେ।
ଏଇଟା ଶିମିଳିପାଳ ଜଙ୍ଗଲ ଦେଖ, ଶିମିଳିପାଳ ଜଙ୍ଗଲ। ଏଇଟା ଶିମିଳିପାଳ ଜଙ୍ଗଲ ଆଉ ଆମେ ଯାଉଛେ, ବାଏ ବାଏ।
ବର୍ତ୍ତମାନ ପାହାଡକୁ ଟିକେ ଟିକେ ଚଢିଲୁଣି।
ଆହୁରି ଜୋରସେ ବୁଲେଇ ଦୃଶ୍ୟ ଦେଖନ୍ତୁ।
ଆଉ ଭାଇଙ୍କର ବହୁତ ଯୋଗଦାନ ଅଛି, ଭାଇ ବହୁତ ସାହାଯ୍ୟ କରିଛନ୍ତି, ନହେଲେ ସିଏ ଆମକୁ ଲୁଟି ଦେଇଥାନ୍ତେ। ଏକାରେ ଜେରକ୍ସରେ 200 ଟଙ୍କା ନେଇଥିଲେ, 2000 ଲଗେଇ ଦେଇଥାନ୍ତେ। ଯାଉ, ଏ ଭାଇର ବହୁତ ଯୋଗଦାନ।
ତମର କାଇଁ ସବୁବେଳେ ଏକା ଯିବାର ଏତେ ମନ?
ଆରେ ଆମେ ବର୍ଷା ଦିନ ଆସିଥିଲେ ହଇରାଣ ହେଇଥାନ୍ତେ, କାଦୁଅ ଫାଦୁଅ ହେଇଥାନ୍ତା।
ଘୁଷୁରିଥାନ୍ତ।
ବହୁତ।
ରାସ୍ତା ଅଛି ଏଇଠି। ଏଇଠି ବୁଲିବ ପୁରା ଉପରକୁ ଯାଉଛି ଭାଇ।
ଟ୍ରାକ୍ଟର ଡ୍ରାଇଭର ମାନିବାକୁ ପଡ଼ିବ, ଡ୍ରାଇଭର ମାନିବାକୁ ପଡ଼ିବ। ହାପେ ହାପେ।
ଭାଇ।
ଏବେ ଭାଜାମ ପଳେଇ ଆସିଛେ, ଏଇଠି ଗାଡ଼ି ରହିଲା। ଚାଲ ଟିକେ ବାହାରକୁ ଟିକେ ବୁଲିବାଲି ଆସିବା। ଭାଜାମରେ ଯିବା, ଦେଖିବା କ'ଣ ଅଛି ଏଠି। ଭାଜାମ ପଳେଇ ଆସିଛେ ଆମେ ପିଠାବାଟାରୁ। ଏଇଠି ପ୍ରାୟ 20 କିଲୋମିଟର ଆମ ପିଠାବାଟାରୁ ପଳେଇ ଆସିଛେ। ଏଇଠି ଫାଷ୍ଟ ଗୋଟେ ଘର, ପୁରା ଅଫିସିଆଲି ଘର। ଏଇଠି ଟଏଲେଟ୍। ଓ ମାଙ୍କଡ଼, ଏଇ ମାଙ୍କଡ଼। ଏଇଠି ଆମେ ପଳେଇ ଆସିଛେ। ଏଇ ପିଠାବାଟରୁ ଆମେ ଆସିଛେ ଏଇ 20 କିଲୋମିଟର। ଆଉ ଖଡ଼କେଇ 8 କିଲୋମିଟର ଅଛି। ଏଇଟା ଦେଖ, ଶିମିଳିପାଳ ଟାଇଗର ରିଜର୍ଭ। ଏଇଟା ପୁରା କୋର୍ ଜୋନ୍। ତଥାପି ଏଠି ଲୋକ ସେଫ୍ଟିରେ ସବୁ ଦେଖନ୍ତୁ, ପୁରା ଆର୍ମି ଭଳିଆ ଘର କରିଛନ୍ତି ସ୍ୱତନ୍ତ୍ର। ଏଇଟା ପାଠ ସିଷ୍ଟମ୍। ଏଠି କିଛି ସମୟ ରହୁଛି, ଆମେ ରେଷ୍ଟ ନେବା, ଯିବା ଭିତରକୁ, କ'ଣ ଅଛି ଦେଖିବା।